ହୁତୁହୁତୁ ହୋଇ ଜଳିଗଲା LIC office. Computer, printer, fan, table ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏଭଳି ଦୃଶ୍ୟ ଆଜି ଭୋରରୁ ଦେଖିବାକୁ ମିଳିଥିଲା ବ୍ରହ୍ମପୁର ଖୋଡ଼ାସିଂ ସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟରେ। ସକାଳ 7 ଘଣ୍ଟା 30 ମିନିଟ୍ ସମୟରେ ଏଲ୍ଆଇସି କାର୍ଯ୍ୟାଳୟର ଦ୍ୱିତୀୟ ମହଲାରୁ ଧୂଆଁ ବାହାରୁଥିବା ନେଇ କାର୍ଯ୍ୟାଳୟର ସିକ୍ୟୁରିଟି ଦେଖିବାକୁ ପାଇଥିଲେ। ଏନେଇ ସେ ଏଲ୍ଆଇସିର ଉପରିସ୍ଥ ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ସେ ଅଗ୍ନିଶମ ବିଭାଗ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲା। ଯେହେତୁ ଦ୍ୱିତୀୟ ମହଲାର IT ଲ୍ୟାବ୍ରେ ନିଆଁ ଲାଗିଥିଲା, ଯାହାଫଳରେ ବହୁ କମ୍ପ୍ୟୁଟର, ପ୍ରିଣ୍ଟର, ଫ୍ୟାନ୍, ଲାଇଟ୍ ସହ ଅନେକ ଇଲେକ୍ଟ୍ରିକାଲ ମେସିନ୍ ଜଳିଥିବା ଦେଖିବାକୁ ପାଇଥିଲେ ଅଗ୍ନିଶମ କର୍ମଚାରୀମାନେ। ଅଧିକ ମାତ୍ରାରେ ଧୂଆଁ ନିର୍ଗତ ହେବା ଯୋଗୁଁ ଦ୍ୱିତୀୟ ମହଲାକୁ ଯାଇ ନିଆଁ ଲିଭାଇବା କାର୍ଯ୍ୟରେ ବହୁ ବାଧା ଉପୁଜିଥିଲା। ତଥାପି ମଧ୍ୟ ଅଗ୍ନିଶମ ବିଭାଗର ଛଅଟି ଗାଡ଼ି ଓ 30ରୁ ଅଧିକ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ପ୍ରାୟ 3 ଘଣ୍ଟା ପରେ ନିଆଁକୁ ସଫଳତାର ସହ ଆୟତ୍ତ କରିବାରେ ସହାୟକ ହୋଇଥିଲେ ଅଗ୍ନିଶମ କର୍ମଚାରୀ। ସେପଟେ IT ଲ୍ୟାବ୍ରେ ଅଗ୍ନିକାଣ୍ଡ ହୋଇଥିବା ବେଳେ ଏହାର ମୁଖ୍ୟ ସର୍ଭର ଭୁବନେଶ୍ୱରରେ ରହୁଛି। ତେଣୁ ଲୋକଙ୍କ ତଥ୍ୟ ସହ ଏଲ୍ଆଇସି ସମସ୍ତ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ନଷ୍ଟ ହେବ ନାହିଁ। କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା। ହଠାତ୍ ଅଗ୍ନିକାଣ୍ଡ କିଭଳି ହେଲା, ସେ ନେଇ ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି କହିଛନ୍ତି ଏଲ୍ଆଇସିର ମାର୍କେଟିଂ ମ୍ୟାନେଜର।
ଏଠି ପଡ଼ିଯାଉଛି। ଏ ଡିପାର୍ଟମେଣ୍ଟରେ ନିଆଁ ଲାଗିଥିଲା। ସକାଳୁ 7:30ରେ ଆମେ ଦେଖିଲୁ। ତାପରେ ଫାୟାର ବ୍ରିଗେଡକୁ ଡାକିଲୁ। ସେ ଆସିକି କାମ ଚଲେଇଛନ୍ତି। ଆଉ ଇଏ ସିକ୍ୟୁରିଟି ବାଲା ଖବର ଦେଲେ ଯେତେବେଳେ ଧୂଆଁ ଉଠିଲା ଉପରକୁ ତ ଜଣା ପଡିନି। ଆଇଟିରେ ସବୁ କମ୍ପ୍ୟୁଟର ଥିଲା, ସବୁ ଅଛି। ସେ ବ୍ରାଞ୍ଚ ଆମର ଯେତିକି ଡିଭିଜନ ଅଣ୍ଡରରେ ଅଛି, 14ଟା ବ୍ରାଞ୍ଚ, 17ଟା ଏସଓ, କୌଣସି ଯୋଉ ପ୍ରଭାବିତ ହେବେନି। ଖାଲି ଡିଭିଜନ ଅଫିସରେ ପ୍ରଭାବିତ ହେବ। କୌଣସି ବ୍ରାଞ୍ଚରେ ଆମର ପ୍ରଭାବିତ ହୁଏନି, କାହିଁକି ସେମାନଙ୍କ ସର୍ଭର ଆମର ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରୁ ଡାଇରେକ୍ଟ। ଆମ ଡିଭିଜନ ଅଣ୍ଡରରେ 14ଟା ବ୍ରାଞ୍ଚ ଅଛି, 17ଟା ଏସଓ ଅଛି। କିଛି ପ୍ରଭାବିତ ହବନି, କୌଣସି କଷ୍ଟମର କିଛି ହବନି। ବ୍ରାଞ୍ଚ ପୁରା ଠିକ ଚାଲିଛି। ଏବେ ଇନଫର୍ମେସନ ଅଛି, ବ୍ରାଞ୍ଚ ଠିକ ଚାଲିଛି।
ହଁ, ଦେଖନ୍ତୁ, ଏ ବିଲ୍ଡିଂଟା ଆପଣଙ୍କର G+3 building ଅଛି, ଯୋଉଟା କି ଏଲ୍ଆଇସି ଅଫିସ। ଏଇଟା ଖୁଡ଼ାସିଂରେ ଉପସ୍ଥିତ ଅଛି। ଆମକୁ ଖବର ମିଳିଲା ଯେ କି ଆପଣଙ୍କର ସେକେଣ୍ଡ ଫ୍ଲୋରରେ ତାଙ୍କର ନିଆଁ ଲାଗିଛି ବୋଲି। ତତ୍କ୍ଷଣାତ ଆମର ତିନିଟା ଗାଡି ପଳେଇ ଆସିଲା ଆମର ବ୍ରହ୍ମପୁର। ଇଭିନ୍ ଆମେ ସାଙ୍ଗେ ସାଙ୍ଗେ ଆମ ଷ୍ଟ୍ରାଇକିଂ ଫୋର୍ସକୁ ମଧ୍ୟ ଫୋନ କଲୁ। ତାଙ୍କର ବି ତିନୋଟି ଗାଡି ମଧ୍ୟ ପହଞ୍ଚି ଯାଇଥିଲା। ଆପଣମାନେ ଦେଖିଥିବେ, ଆମର ଛଅ ଛଅଟି ଗାଡି ତାର ଅପରେସନ କରିଥିଲୁ। ସେଟା ମେନଲି କଣ ହେଇଛି ନା, ତାଙ୍କର ସେ ଯୋଉ ରୁମଟା ରହିଛି, ପୁରା କମ୍ପ୍ୟୁଟର ସିଟି ରୁମଟା, ତା ଦେହରେ କମ୍ପ୍ୟୁଟର ଥିଲା। ତାଙ୍କର ଗୋଟେ କନଫରେନ୍ସ ରୁମ ସେଠି ମଧ୍ୟ ଅଛି, ଯୋଉଟା ଗୋଟେ କନଫାଇନ ସ୍ପେସ୍। ଚାରିପଟରେ ତାଙ୍କର ପ୍ଲାଏରେ ପୁରା ବନ୍ଦ ହେଇଥିଲା ଆଉ ଚାରିପଟରେ କାଚର ବି ପୁରା ବନ୍ଦ ଥିଲା। ତାକୁ ଆମେ ମାନେ ମେନଲି ବାହାରୁ ଦେଖାଯାଉଥିଲା, ଧୂଆଁ ବେଶୀ ହଉଥିଲା। ତାକୁ ଧୂଆଁରୁ ପଶିବା ପାଇଁ ଆମେ ଚାରି ଚାରିଟା ସ୍ମୋକ୍ ଏକ୍ଜଷ୍ଟ ୟୁଜ କଲୁ। ତାକୁ ୟୁଜ କଲା ପରେ ବି ଟିକେ ଦିନ ଲାଗିଲା। ତାପରେ ସେ କାଚକୁ ବି ଭାଙ୍ଗିବାକୁ ପଡିଲା। ତାଙ୍କ ଲୋକଙ୍କ ସହାୟତାରେ ଭାଙ୍ଗିକି ଆମେ ଏକ୍ଜଷ୍ଟର ୱିଥ୍ ସେ ନିଆଁଟାକୁ ଲିଭେଇଥିଲୁ। Striking force team with fire service team ଆମର ବ୍ରହ୍ମପୁର ଛଅଟା ୟୁନିଟ୍ ଲାଗିଥିଲା। ସାର୍, ଅଲରେଡି 3 ଆୱାର୍ସ ହେଇଗଲା। ରୁମଟା ମେନଲି ଗୋଟେ ସିଷ୍ଟମ ରୁମ୍ ରହିଛି, ଗୋଟେ କନଫରେନ୍ସ ରୁମ୍ ରହିଛି, ଏପଟେ ତାଙ୍କର ଯୋଉଟା କି ଅଫିସର ଚାମ୍ବର ଗୋଟେ ଅଛି ଆଉ ସେପଟରେ ଗୋଟେ ଜେନେରାଲ ରୁମ୍ ଗୋଟେ ଅଛି। ତାଙ୍କର ଗୋଟେ କମ୍ପ୍ୟୁଟର ଯୋଉ ସିଷ୍ଟମ ରୁମ୍, ସେଇ ରୁମଟା ଜଳିଛି ବେଶୀ। ଆଉ ତାଙ୍କର ଆଉ ଯୋଉ ଜିନିଷ ଅଛି ଦେଖାଯିବ, ଇନ୍ସପେକ୍ସନ କରିକି ଆପଣ ଜଣେଇବେ। ଅନୁମାନ କରାଯାଉଛି ଯେ କି 2 ଡେଜ୍ ଥିଲା, ଇଲେକ୍ଟ୍ରିକ ସର୍ଟ ସର୍କିଟ ହବାର ଅନୁମାନ କରାଯାଉଛି, because of 2 ଦିନ ଛୁଟି ଥିଲା, ସେଟା ମେନଲି ରହିଛି। ଆମେ ସାର୍ ଦେଖିକି ଜଣେଇବୁ ଏବେ ତାକୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।